ସ୍କ୍ରବ ଟାଇଫସକୁ ନେଇ ଖବର। ପଶ୍ଚିମ ଓଡ଼ିଶାରେ ମାଡ଼ୁଛି ସ୍କ୍ରବ ଟାଇଫସ। କେବଳ ସୁନ୍ଦରଗଡ଼ ଜିଲ୍ଲାରେ 200 ଟପିଲା ପଜିଟିଭ ସଂଖ୍ୟା। ଜିଲ୍ଲାରେ ଆଉ ୬ ଜଣ ସ୍କ୍ରବ ଟାଇଫସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଏ ସଂଖ୍ୟା 206କୁ ବୃଦ୍ଧି ପାଇଛି। ଏ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 10 ଜଣ ଅନ୍ୟ ରାଜ୍ୟର ହୋଇଥିବା ବେଳେ 9 ଜଣ ଅନ୍ୟ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ତେବେ ସଂକ୍ରମଣ ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ପ୍ରତିଦିନ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ମଧ୍ୟ ବୃଦ୍ଧି ପାଉଛି। ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଦେବବ୍ରତ, ଚିନ୍ତା ବଢ଼ୁଛି କାହିଁକିନା ସ୍କ୍ରବ ଟାଇଫସ୍ ଇଏ ରୋଗ ଧୀରେ ଧୀରେ ମାଡ଼ି ମାଡ଼ି ଚାଲିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତାରେ। କିଭଳି ଭାବରେ ପଦକ୍ଷେପ ନିଆଯାଉଛି ଏବଂ ରୋଗୀ ସଂଖ୍ୟା ଯାହା କୁହାଯାଉଛି କି ଏବେ କେବଳ ସୁନ୍ଦରଗଡ଼ ଜିଲ୍ଲାରେ 200 ଟପିଛି?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେଭଳି ଭାବରେ ସ୍କ୍ରବ ଟାଇଫସ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢିବାରେ ଲାଗିଛି ଏବଂ ସଂଖ୍ୟା ତାର ପ୍ରତିଦିନ ବଢୁଛି ଏବଂ ସଂଖ୍ୟା ବର୍ତ୍ତମାନ 200 ଟପିଲାଣି, ଇଏ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଏବଂ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଏ ନେଇ ମିଳିତ ଭାବେ ଉଦ୍ୟମ ଜାରି ରଖିଛନ୍ତି କିଭଳି ଭାବରେ ଏ ଆକ୍ରାନ୍ତଙ୍କ ସଂଖ୍ୟା କମାଯାଇ ପାରିବ ଏବଂ ଲୋକଙ୍କୁ ବିଶେଷ ଭାବରେ ଲୋକ କିଭଳି ଭାବରେ ସଚେତନ ହେବେ। ଏବଂ ଲୋକ ୟାର ଏକମାତ୍ର ହିଁ ନିରାକରଣ ହଉଛି ଲୋକ ସଚେତନ ହେଲେ ଯାଇକରି ଏହାର ମାତ୍ରା କମିବ। କାରଣ ଯୋଉ କୀଟ ଜଙ୍ଗଲରେ ରହୁଛି, ଚାଷ ବିଲରେ ରହୁଛି ଏବଂ ସନ୍ତସନ୍ତିଆ ସ୍ଥାନ ମାନଙ୍କରେ ରହୁଛି, ଏ ସ୍ଥାନକୁ ଲୋକ କିଭଳି ନ ଯିବେ ଏ ନେଇ ବର୍ତ୍ତମାନ 2 ଦିନ ତଳେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଥିଲା ଭର୍ଚୁଆଲ ମୋଡରେ ଏବଂ ଯୋଉ ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସମସ୍ତଙ୍କୁ ଏ ବାବଦରେ ଅବଗତ କରାଯାଇଛି। ଏବଂ ଯୋଉ ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ୟାଙ୍କର ସହଯୋଗ ନିଆଯାଇ ଲୋକଙ୍କୁ କିଭଳି ସଚେତନ କରାଯିବ ସେ ନେଇ ଉଦ୍ୟମ ଜାରି ରହିଛି। କିନ୍ତୁ ଯଦିଓ ଯେହେତୁ ସିଡିଏମଓ ଯାହା ସୂଚନା ଦଉଥିଲେ, ଏଇ ଯୋଉ ସ୍କ୍ରବ ଟାଇଫସ ଯେହେତୁ ବର୍ତ୍ତମାନ ବର୍ଷା ଲାଗି ରହିଛି, ଏଣୁ ସାମାନ୍ୟ ଜ୍ୱର ମଧ୍ୟ ଲୋକଙ୍କୁ ହଉଛି। ଏଣୁ ଯେତେବେଳେ ଜ୍ୱର ହଉଛି ଲୋକ ଏଠାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସେଥିରୁ କିଛି ଏଇଥିରୁ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହଉଛନ୍ତି। କିନ୍ତୁ ଯଦି ଦେଖିବେ ଗତ ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ନମୁନା ପରୀକ୍ଷା ହୋଇଥିବା ବେଳେ ବର୍ତ୍ତମାନ 206 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଣୁ ସ୍ଥିତି ଏକ ପ୍ରକାର ସୁନ୍ଦରଗଡ଼ରେ ଏତେ ବେକାବୁ ହେଇନାହିଁ ବୋଲିକି ସିଡିଏମଓ କହୁଛନ୍ତି। କିନ୍ତୁ ୟାକୁ ମଧ୍ୟ କିପରି ଆହୁରି କମାଯାଇ ପାରିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପୁରା ଦମରେ ଲାଗିଛି। ଏବଂ ଆଜିଠାରୁ ପୁଣି ଯେହେତୁ ଆଜି ସରକାରୀ ଛୁଟି ରହିଛି, ତେଣୁ ସିଡିଏମଓ ଯାହା ଆଜି ସକାଳେ ସୂଚନା ଦଉଥିଲେ ଯେ ଆସନ୍ତାକାଲିଠାରୁ ପୁଣି ଯୋଉ ସ୍ୱେଚ୍ଛାସେବୀ ରହିଛନ୍ତି ଏବଂ ଅଙ୍ଗନବାଡି, ଆଶା ଦିଦି, ଏଏନଏମ୍ ଏମାନଙ୍କର ସହଯୋଗରେ ଲୋକଙ୍କୁ ସହଯୋଗ ମାନେ ସଚେତନ କରାଯିବ, ଏ ନେଇକରି ବିଭିନ୍ନ ସଭା ସମିତି କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି।
ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ ରହିଛି, କିନ୍ତୁ ତଥାପି ବେକାବୁ ବର୍ତ୍ତମାନ ହେଉଛି ସ୍କ୍ରବ ଟାଇଫସ୍। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ସୁନ୍ଦରଗଡ଼ରେ ଯାହା ଆପଣ ସୂଚନା ଦେଉଛନ୍ତି କି 200 ଟପିଛି, କିନ୍ତୁ ସେପଟେ ଲୋକଙ୍କୁ ଏ ବାବଦରେ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବବ୍ରତ।